233 ଜଣଙ୍କର ମୃତ୍ୟୁ ସମ୍ପର୍କିତ ସୂଚନା ଆସୁଛି। ବର୍ତ୍ତମାନ death toll rises to 233। ବର୍ତ୍ତମାନ ଏସ୍ଆର୍ସିଙ୍କ ପକ୍ଷରୁ ଏ ସୂଚନା। ପ୍ରଦୀପ ଜେନା ଯେ Chief Secretary, death toll rises to 233 in the Balasore train accident. ଯାହା ପ୍ରଦୀପ ଜେନାଙ୍କର ଇଏ ସୂଚନା ଥିଲା, ବଡ଼ ସୂଚନା। ରାଜକିଶୋର, 233 ମୃତ୍ୟୁ ସଂଖ୍ୟା ହେଲାଣି। ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ମୃତ୍ୟୁ ସଂଖ୍ୟା ଯେହେତୁ ବିଭିନ୍ନ ହସ୍ପିଟାଲରେ ଯେଉଁ ଲୋକମାନେ ରେଫର ହେଇ ଯାଇଥିଲେ ସେମାନଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଛି, ତେଣୁ ସ୍ୱାଭାବିକ ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ରେଳ ଦୁର୍ଘଟଣାରେ 233 ଜଣଙ୍କ ମୃତ୍ୟୁ ଓଡ଼ିଶା ଇତିହାସରେ ଇଏ ସବୁଠୁ ବଡ଼ ଏବଂ ହୃଦୟ ବିଦାରକ ଘଟଣା, ଯାହା ବାହାନଗାର ଘଟିଛି। ବାଲେଶ୍ୱର ଜିଲ୍ଲା ବାହାନଗାରେ ବଡ଼ ଧରଣର ରେଳ ଦୁର୍ଘଟଣା, 233 ଜଣଙ୍କର ମୃତ୍ୟୁ ସମ୍ପର୍କିତ ସୂଚନା ଆସୁଛି। ବର୍ତ୍ତମାନ 233 ଜଣ ବ୍ୟକ୍ତି ବା ଯାତ୍ରୀଙ୍କର ମୃତ୍ୟୁ ସମ୍ପର୍କିତ ସୂଚନା। ରେଳ ଦୁର୍ଘଟଣାର ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ୟଶବନ୍ତପୁର ହାୱଡ଼ା ଏବଂ କରମଣ୍ଡଳ ଏକ୍ସପ୍ରେସ୍ ଉଭୟଙ୍କର 17ଟି ବଗି ଲାଇନଚ୍ୟୁତ ହୋଇଥିଲା। ବିଶେଷ କରି କରମଣ୍ଡଳ ଏକ୍ସପ୍ରେସ୍ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। କରମଣ୍ଡଳ ଏକ୍ସପ୍ରେସ୍ର ଇଞ୍ଜିନ୍ ପରର ଯେଉଁ ବଗିଟି ଥିଲା, ସେ ବଗିଟି ଜେନେରାଲ ବଗି ଥିଲା। ସେଥିରେ 200ରୁ ଅଧିକ ଯାତ୍ରୀ ଥିବା କଥା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଏବଂ ଇଏ ଏତେ ବଡ଼ ଭୟାନକ ଦୁର୍ଘଟଣା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଯାହାର ମୃତ୍ୟୁ ସଂଖ୍ୟା 233କୁ ବୃଦ୍ଧି ପାଇଛି। ଏବଂ ଅନ୍ୟ ଯେଉଁ ରହିଥିଲା ୟଶବନ୍ତପୁର ହାୱଡ଼ା ଅନ୍ୟ ଟ୍ରେନ୍ଟି, ତାର ମଧ୍ୟ ଅନେକ ଗୁଡ଼ିଏ କମ୍ପାର୍ଟମେଣ୍ଟ ତଳକୁ ଡିରେଲ୍ ହୋଇଥିଲା ବା ପଡ଼ିଯାଇଥିଲା। ରାତି ତମାମ ରେସ୍କ୍ୟୁ ଅପରେସନ୍ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ଏନ୍ଡିଆର୍ଏଫ୍ ଟିମ୍ ସନ୍ଧାନୀ କୁକୁର ଆଣିଛନ୍ତି, ଆଉ କେଉଁଠି କେଉଁ ସ୍ଥାନରେ ରହିଯାଇଛନ୍ତି କି କୌଣସି ଲୋକ ବା ଇଏ ଟ୍ରେନ୍ର ବଗି ତଳେ କେହି ଚାପି ହୋଇ ରହିଯାଇ ନାହାନ୍ତି ତ, ଏସବୁକୁ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ସମୟରେ ମେଡ଼ିକାଲ ଟିମ୍ ପହଞ୍ଚି, ମେଡ଼ିକାଲ ଇକ୍ୱିପମେଣ୍ଟ ସହିତ ସ୍ପେଶାଲ ରିଲିଫ୍ ଟିମ୍ ପହଞ୍ଚି। ଏପଟେ ରେଲୱେ ମିନିଷ୍ଟର ମଧ୍ୟ ପହଞ୍ଚନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ବାହାରିବେ। 7:20ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରିବେ ବାହାନଗା ଅଭିମୁଖେ ବା ବାଲେଶ୍ୱର ଅଭିମୁଖେ, ନିଜେ ଘଟଣାସ୍ଥଳ ପରିଦର୍ଶନ କରିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବେ ଯାହା ସୂଚନା ଦେଇଛନ୍ତି, 233 ଜଣଙ୍କ ମୃତ୍ୟୁ ସମ୍ପର୍କିତ ସୂଚନା ଆସୁଛି। ଇଏ ବଡ଼ ସୂଚନା। ବାଲେଶ୍ୱରର ବାହାନଗାରେ ଗତକାଲି ସନ୍ଧ୍ୟା 7ଟା ସମୟରେ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା, ଯେଉଁଠି ଏକ ମାଲବାହୀ ଗାଡ଼ିକୁ ପିଟିଥିଲା ୟଶବନ୍ତପୁର ହାୱଡ଼ା ଏବଂ କରମଣ୍ଡଳ ଏକ୍ସପ୍ରେସ୍। ଇଏ ତିନୋଟି ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା ମୋଟାମୋଟି ଭାବରେ। ଏବଂ ଇଏ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ରାତି 2ଟା ପରେ ଆହୁରି ବ୍ୟାପକ ମାତ୍ରାରେ ବଢ଼ିଲା, ଯେତେବେଳେ ରେସ୍କ୍ୟୁ ଧୀରେ ଧୀରେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେପର୍ଯ୍ୟନ୍ତ କ୍ରେନ୍ ନ ଆସିଛି, ଯେପର୍ଯ୍ୟନ୍ତ ସବୁ ବଗିଗୁଡ଼ିକୁ ଉଠା ନଯାଇଛି, ତା ତଳେ ବି ଆହୁରି ମୃତଦେହ ଥାଇପାରେ, ଏଭଳି ଏକ ସନ୍ଦେହ ମଧ୍ୟ କରାଯାଉଛି।